ମୁଁ କମ୍ବୁପାଣି ପରିଛା, ନିଖିଳ ଉତ୍କଳ ବାରିକ ସମିତିର ରାଜ୍ୟ ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମେ ପ୍ରତିଷ୍ଠା 88ତମ ପ୍ରତିଷ୍ଠା ଦିବସ ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରୁଛୁ। ବାରିକ ଜାତି ଗୋଟେ ସେବକ ଜାତି। ଅନ୍ୟ ଜାତି 1:1 ହେଲେ ବାରିକ ଜାତି 1:20। ମାନେ ଆମେ ପ୍ରତ୍ୟେକ ଦିନ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଆମ କଥାରେ 20 ଲୋକ ପ୍ରଭାବିତ ହେଇପାରିବେ। ତେଣୁ ଆମେ 1:20। ତଥାପି ରାଜ୍ୟ ସରକାର ଆମକୁ ଗୋଟେ ଭୋଟ ବ୍ୟାଙ୍କ ଭାବରେ ନେଉନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ଆମର ରାଜନୀତିକ କ୍ଷେତ୍ରରେ ପ୍ରତିନିଧିତ୍ୱ, ଆମର ଜାତିର ଉତ୍ଥାନ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବା ଆମର ରାଜ୍ୟ ଶାଖାର କୌଣସି କାର୍ଯ୍ୟାଳୟ ନାହିଁ, ଜାଗା ନାହିଁ। ସେଥିପ୍ରତି ସରକାର ଯେମିତି ଅନ୍ୟ ଜାତିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆମକୁ ବି ସେଇଭଳିଆ ପ୍ରୋତ୍ସାହନ ଦରକାର।
ହେମନ୍ତ କୁମାର ବାରିକ, ରାଜ୍ୟ ସଭାପତି, ନିଖିଳ ଉତ୍କଳ ବାରିକ ସମିତି।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ? ସାର୍, କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି ଆମର ନିଖିଳ ଉତ୍କଳ ବାରିକ ସମିତିର ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହେଉଛି। ଆମର ଯେଉଁ 88ତମ ପ୍ରତିଷ୍ଠା ଦିବସ ଡିସେମ୍ବର 20 ତାରିଖରେ ଭୁବନେଶ୍ୱରରେ ପାଳନ କରାଯିବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ। ଏବଂ ରାଜ୍ୟ ସରକାରଙ୍କୁ ଆମେ 88 ବର୍ଷ ଧରିକିରି ଆମ ବାରିକ ଜାତିର ଉତ୍ଥାନ ପାଇଁ ବିଭିନ୍ନ ପ୍ରକାର ଦାବି ଦେଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେ ପର୍ଯ୍ୟନ୍ତ ଭ୍ରୂକ୍ଷେପ କରିନାହାନ୍ତି ବା ଆମକୁ କୌଣସି ପ୍ରକାର ସହାୟତା ଯୋଗାଇ ଦେଇନାହାନ୍ତି। ଆମର ନିଜସ୍ୱ ଗୋଟେ ମଠ ଅଛି ପୁରୀରେ, ଜଡ଼ା ମଠ, ନିଜସ୍ୱ ଜାଗା ନିଖିଳ ଉତ୍କଳ ବାରିକ ସମିତିର। ସେଥି ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ 3 କୋଟି ସହାୟତା ମାଗିଥିଲୁ ସେ ମଠର ପୁନରୁଦ୍ଧାର କରିବା ପାଇଁ। ଗତ ଅଗଷ୍ଟ ମାସ 18 ତାରିଖରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପବ୍ଲିକ୍ ହିୟରିଂ ହେଉଥିଲା ପୁରୀ ଜିଲ୍ଲାରେ, ସେତେବେଳେ ଆମେ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିଥିଲୁ। କିନ୍ତୁ 3 କୋଟି ଜାଗାରେ ବଡ଼ ଦୁଃଖର ବିଷୟ, ମାତ୍ର 4 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି, ଯାହାଦ୍ୱାରା କି 4 ଲକ୍ଷ ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି। ଅନ୍ୟ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଦେଉଥିବା ବେଳେ ବିଭିନ୍ନ ସାମ୍ପ୍ରଦାୟିକ ଲୋକଙ୍କୁ ଜମି ସହିତ 3 କୋଟି, 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଯୋଗାଇ ଦେଉଥିବା ବେଳେ ଏ ବାରିକ ଜାତି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବୈମାତୃକ ମନୋଭାବକୁ ଆମେ କ୍ଷୋଭର ସହିତ ନିନ୍ଦା କରୁଛୁ। ଯାହା ହେଉ, 4 ଲକ୍ଷ ଟଙ୍କା ଅନୁଦାନ କରିଥିବାରୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ବ୍ୟତୀତ ଦେଶ ସ୍ୱାଧୀନତା ହେବାର 71 ବର୍ଷ, 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ବାରିକ ଜାତିର କୌଣସି ଲୋକକୁ ବିଧାନସଭାରେ ବା ଲୋକସଭାରେ ବା ରାଜ୍ୟସଭାକୁ କୌଣସି ଗୋଟିଏ ଲୋକକୁ ମନୋନୀତ କରିନାହାନ୍ତି। ଆମେ ବାରମ୍ବାର ଦାବି ଦେଇ ଆସୁଥିଲେ ମଧ୍ୟ ରାଜନୈତିକ ପ୍ରତିନିଧିତ୍ୱ ପାଇଁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରିବା ପାଇଁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ପୂରଣ କରିପାରିନାହାନ୍ତି। ସେଥିପାଇଁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ଆପଣଙ୍କ ଜରିଆରେ ଓଡ଼ିଶାରେ ଯେଉଁ ପ୍ରମୁଖ ଦଳ ଅଛି, ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଦଳମାନଙ୍କୁ ଆମେ ନିବେଦନ କରୁଛୁ, ଅନ୍ତତଃ ପକ୍ଷେ ଆମର ବାରିକ ସମ୍ପ୍ରଦାୟର 5 ଜଣ ଲୋକଙ୍କୁ ବିଧାନସଭା ଟିକେଟ୍ ଏବଂ 2 ଜଣ ଲୋକଙ୍କୁ ଲୋକସଭା ଟିକେଟ୍, ଅନ୍ୟୁନ 2 ଜଣଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ, ମନୋନୀତ କରିକିରି ପଠାଇବା ପାଇଁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଯାହାଦ୍ୱାରା କି ଏ ଓଡ଼ିଶାରେ ବାରିକ ଜାତି ତା'ର ବିକାଶ କରିବା ପାଇଁ ଆଗେଇ ଆସିବ।
ମୁଁ କୁଳମଣି ବାରିକ, ନିଖିଳ ଉତ୍କଳ ବାରିକ ସମିତିର ରାଜ୍ୟ ଉପସଭାପତି।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମର ଆସନ୍ତା ଡିସେମ୍ବର 20 ତାରିଖରେ 28ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ସେଥିପାଇଁ ପ୍ରସ୍ତୁତି ବୈଠକ ଥିଲା ଏବଂ ଆମ ସମିତିର ରେଜିଷ୍ଟ୍ରେସନ୍ 54-55 ସରକାରୀ ରେଜିଷ୍ଟ୍ରିଭୁକ୍ତ ହେଲେ ମଧ୍ୟ ଅଦ୍ୟାବଧି ସ୍ୱାଧୀନତା ଅବଧି ପରେ 76 ବର୍ଷ ପରେ ମଧ୍ୟ କୌଣସି ସରକାର ଇଏ ଗୋଟେ ସେବାକାରୀ ଜାତି, ଆକୁ ଅଧିକ ଉନ୍ନତି କରିବା ପାଇଁ ବା ଆର୍ଥିକ ଅନୁଦାନ ଦେବା ପାଇଁ ବା ଆଙ୍କର ଉନ୍ନତିକରଣ କରିବା ପାଇଁ କୌଣସି ସରକାର ଏ ପର୍ଯ୍ୟନ୍ତ ତତ୍ପରତା ପ୍ରକାଶ କରିନାହିଁ। ଆମେମାନେ 76 ବର୍ଷ ଧରିକି ଦୀର୍ଘ ଭାରତବର୍ଷ ସ୍ୱାଧୀନତା ପରେ ଆମେ ଦେଖୁଛୁ, ସମାଜରେ ଅଲଗା ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ରାଜନୀତି କ୍ଷେତ୍ରରେ ସବୁବେଳେ ତାଙ୍କୁ ଆଗୁଆ ପ୍ରାର୍ଥୀ ଚୟନ କରାଯାଉଛି ବା ତାଙ୍କୁ ସବୁ ରାଜନୈତିକ ଦଳ ଆଗୁଆ ସେମାନଙ୍କୁ ଡାକିକି ପ୍ରାର୍ଥୀ କରାଉଛନ୍ତି। କିନ୍ତୁ ଆମ ଜାତିରୁ ଏ ପର୍ଯ୍ୟନ୍ତ କୌଣସି ଲୋକକୁ ଉପଯୁକ୍ତ ପ୍ରାର୍ଥୀ ଭାବରେ ପଠାଗଲା ନାହିଁ। ଏଭଳି କି ରାଜ୍ୟସଭା ପାଇଁ ନୁହେଁ କି ଲୋକସଭା ପାଇଁ ନୁହେଁ କି ବିଧାନସଭା ପାଇଁ ନୁହେଁ। ବଡ଼ ଦୁଃଖର କଥା, ମାନେ 1936 ମସିହାରେ ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ କରାଗଲା, ସେବେଠାରୁ ଏ ବାରିକ ଜାତି ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଆସିଛି ଯେ ଆମକୁ ଉପଯୁକ୍ତ ପ୍ରାର୍ଥୀ ଆମର ବିଧାନସଭାକୁ ଜଣେ ଯାଆନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଆମକୁ ଠିକ୍ ଭାବରେ ବୁଝିଲା ନାହିଁ। ଆମେ ଯେହେତୁ ରାଜ୍ୟରେ 27 ଲକ୍ଷ ଲୋକ ଅଛୁ, ଆମେ ଏଇ ଆସନ୍ତା ଯଦି 2024ରେ ଯେଉଁ ରାଜ୍ୟ ନିର୍ବାଚନ ହେବ, ସେଥିରେ ଆମେ ସ୍ଥିର କରିଛୁ ଯେ ଆମେ 27 ଲକ୍ଷ ଲୋକ ଆମେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନକୁ ବୟକଟ୍ କରିବୁ। ଆମେ କେବେ ଭୋଟ ଦେବୁ ନାହିଁ କି ଆମେ କୌଣସି ରାଜ୍ୟ ସରକାରଙ୍କୁ ଏତେ ଆମେ ଯେଉଁ ତେଲ ମାଲିସ କରିକି ଆମେ ଉଠିବା ପାଇଁ ଚେଷ୍ଟା କଲୁ, ଆମକୁ ସେ ଉପଯୁକ୍ତ ସୁଯୋଗ ନ ଦିଆଯିବାରୁ ଆମେମାନେ ସବୁ କ୍ଷୋଭ ପ୍ରକାଶ କରୁଛୁ।
କିଛି ଆନ୍ଦୋଳନ ଫାନ୍ଦୋଳନ କରିବେ କି?
ନାଇଁ, ଆଗରୁ ହେଇଥିଲା। ଆମେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଶୁଣାଉଛି। 25 ଜୁନ 2019ରେ ତତ୍କାଳୀନ ଗଭର୍ଣ୍ଣର ଯେ ରାଜ୍ୟପାଳ ଓଡ଼ିଶା ବିଧାନସଭାରେ କହିଥିଲେ ଯେ ନାପିତ, ପୂଜକ, ରଜକଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରାଯିବ, ଏ ରାଜ୍ୟ ସରକାର କରିବେ। କିନ୍ତୁ ତାହା ମଧ୍ୟ ଅଦ୍ୟାବଧି ମଧ୍ୟ ହେଲା ନାହିଁ। ତେଣୁ ସରକାରଙ୍କର ଇଏ 5 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ରମ ବା ଯୋଜନା ଆମ ଜାତି ପାଇଁ, କୌଣସି ଜାତି ପାଇଁ ନାହିଁ। ଇଭିନ୍ କି ଆମେ ଗୋଟେ ସେବାକାରୀ ଜାତି, ଆମ ପାଇଁ କୌଣସି ମାର୍କେଟ କମ୍ପ୍ଲେକ୍ସରେ, ଭୁବନେଶ୍ୱର ବିଏମ୍ସି ହେଉ ବା କଟକ ସିଏମ୍ସି ହେଉ ବା ରାଉରକେଲା ମ୍ୟୁନିସିପାଲିଟିରେ କିମ୍ବା ଯେକୌଣସି ଯେଉଁ ମ୍ୟୁନିସିପାଲିଟି ସବୁ ଅଛି, ସେଠୁ ରିଜର୍ଭେସନ୍ କୋଟାରେ ଯେଉଁ ଘର ମାନେ ସେଲୁନ୍ କରିବା ପାଇଁ, ସେଲୁନ୍ ଦୋକାନ କରିବା ପାଇଁ ବା ବିୟୁଟି ପାର୍ଲର କରିବା ପାଇଁ ଯେଉଁ ରିଜର୍ଭେସନ୍ କରିବା କଥା, ଯେଉଁ ଡିଆଇସି ଶିଳ୍ପ ତାଲିମ ଅନୁଷ୍ଠାନ ଦ୍ୱାରା ଯେଉଁ ରହିଛି, ନିର୍ଦ୍ଦିଷ୍ଟ ରହିଛି, ତାହା ମଧ୍ୟ ସେମାନେ ଆମକୁ ଠିକ୍ ଭାବରେ ଦେଉନାହାନ୍ତି। ମାନେ ଅନ୍ୟ ଦୋକାନ ଯଦି 20ଟା ହେଲା, ସେଠି ଆମ ଦୋକାନ ସେଲୁନ୍ ଦୋକାନ 2ଟା ହେବା କଥା ଯେ ତାହା ମଧ୍ୟ ଅଦ୍ୟାବଧି ଏ ରାଜ୍ୟ ସରକାର ଠିକ୍ ଭାବରେ ଦେଲେ ନାହିଁ। ତେଣୁ ଆମେ ସ୍ଥିର କରିଛୁ ଆଗାମୀ ଦିନରେ ଆମେ 2010 ମଧ୍ୟରେ, 10 ମସିହାରେ ଯେତେବେଳେ ପ୍ରଦୀପ ଅମାତ୍ୟ ବାଚସ୍ପତି ଥିଲେ, ସେତେବେଳେ ଆମେ ଭୁବନେଶ୍ୱରରେ ଗୋଟେ 15,000 ଲୋକଙ୍କର ଗୋଟେ ଗ୍ୟାଦରିଂ ସମାବେଶ କରିଥିଲୁ, ବିଧାନସଭା ପାଖରେ ଆନ୍ଦୋଳନ କରିଥିଲୁ। ଏବଂ ପୁଣି ଆଉ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମର ଦାବି ପୂରଣ ନହେଲେ ଆମେ ନିଶ୍ଚିତରେ ସତ୍ୟାଗ୍ରହ କରିବୁ। ଇଭିନ୍ କି ଓଡ଼ିଶା ରାଜ୍ୟରେ ଯେତେ ସେଲୁନ୍ ଅଛି ଏବଂ ଗ୍ରାମାଞ୍ଚଳରେ ଯେଉଁ ବାରିକମାନେ ଅଛନ୍ତି ତୃଣମୂଳ ସ୍ତରରେ, ସମସ୍ତେ କ୍ଷୌର କାର୍ଯ୍ୟକୁ ବର୍ଜନ କରିବେ ଏବଂ ଓଡ଼ିଶା ସରକାରଙ୍କ ଉପରେ ତା'ର ଚାପ ପ୍ରୟୋଗ କରିବେ। ଏଥିପାଇଁ ଆମର ଆଜିର ବୈଠକ ହେଇଛି। ଧନ୍ୟବାଦ ଆପଣଙ୍କୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆମ କଥା ତୁରନ୍ତ ବିଚାର କରନ୍ତୁ।